ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଲେ 2 ବର୍ଷର ଝିଅ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ କନ୍ଧସାହିରେ ନର ସାନ୍ତାଙ୍କ ଘର ରବିବାର ଦିନ ସକାଳ ବର୍ଷାରେ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ପରିବାରର ସମସ୍ତେ ଘର ବାରଣ୍ଡାରେ ବସିଥିଲା ବେଳେ ତାଙ୍କ ଝିଅ ସାଲୋନୀ ସାନ୍ତା, ଯାହାଙ୍କର ବୟସ 2, ଘର ଭିତରେ ଖେଳୁଥିବା ସମୟରେ ଘରର ଦୁଇଟି କାନ୍ଥ ଭୁଶୁଡ଼ି ଯାଇଥିଲା। ଫଳରେ ଝିଅର ପିଠିରେ ଅଳ୍ପ ମାଡ଼ ବାଜିଥିବାର ପରିବାର ଲୋକ କହିଛନ୍ତି। ସୂଚନାଯୋଗ୍ୟ, ବର୍ଷାରେ ଘର ଭିତରେ ପାଣି ପଡ଼ିଥିବା ଯୋଗୁଁ ନରସନ୍ତା ଜରିପାଲ ପକାଇ ଡାବୁଗାଁ ରାଜସ୍ୱ ନିରୀକ୍ଷକ ପାଖକୁ ଯାଇଥିଲେ। କିନ୍ତୁ ବର୍ଷା ହେଉନି, ଯେଉଁଦିନ ବର୍ଷା ହେବ ସେଇଦିନ ଜରିପାଲ ଦିଆଯିବ କହି ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ସରକାରଙ୍କ ଯୋଜନା କାହା ପାଇଁ? ଯଦି ଜଣେ ଗରିବ ପରିବାର ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ତେବେ ଏ ଯୋଜନାର ମୂଲ୍ୟ କିଛି ନାହିଁ। ଜରିପାଲ ମିଳିନଥିବାରୁ ବର୍ଷାରେ କାନ୍ଥ ଓଦା ହୋଇ ଭୁଶୁଡ଼ି ଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। କାନ୍ଥ ଭୁଶୁଡ଼ିବା ଯୋଗୁଁ ଘର ଭିତରେ ଥିବା ଟିଭି, ଖଟ, ଆସବାବପତ୍ର ନଷ୍ଟ ହୋଇଛି। ସେଥିପାଇଁ ଦାୟୀ କିଏ? ନର କହିବା ଅନୁଯାୟୀ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନାହାନ୍ତି। ଏହି ସାହିଟି ଡଙ୍ଗରିଗୁଡ଼ା ପଞ୍ଚାୟତ ଅଧୀନରେ ଅଛି, ହେଲେ ଡଙ୍ଗରିଗୁଡ଼ା ସରପଞ୍ଚ ଖବର ପାଇ ମଧ୍ୟ ସେଠାରେ ପହଞ୍ଚି ନଥିବା କଥା ଜଣାଯାଇଛି। ତେବେ ସରପଞ୍ଚ କାହା ପାଇଁ, କାହା ସେବାରେ ସେ ସମୟ ଦେଉଛନ୍ତି? ନିଜର ଫାଇଦା ପାଇଁ ନା ଲୋକଙ୍କର ସେବା ପାଇଁ? ଏକଥା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।